ମହିଳା କେଶ ବିକୁଥିଲେ ସାବଧାନ, ମାଡ଼ି ଆସିବ ଏହି ବିପଦ। ମହିଳା କେଶ ବିକିଲେ ଏହି ରୋଗକୁ କିଣିବେ ବିନା ଟଙ୍କାରେ। କେଶ ବିକୁଥିଲେ ଏହି ଭିଡିଓ ଦେଖନ୍ତୁ। ଘଟିବ ଏମିତି ଅଘଟଣ ଯାହା ଆପଣ କେବେ ଚିନ୍ତା କରିନଥିବେ। କଣ ଆପଣ ଟଙ୍କା ଲୋଭରେ ଆପଣଙ୍କ କେଶକୁ ବିକି ଦେଉଛନ୍ତି କି? ଯଦି ଏପରି କରୁଥାନ୍ତି, ତେବେ ଆପଣଙ୍କୁ ଏହି ଭିଡିଓ ଦେଖିବାର ଆବଶ୍ୟକତା ଅଛି, ନହେଲେ ଆଗକୁ ଆପଣ ବଡ଼ ବିପଦକୁ ନିମନ୍ତ୍ରଣ କରିବେ। କଣ ଆପଣ କେଶ ବିକ୍ରି କରି ଏହି ଭୁଲ କରୁଛନ୍ତି କି? କଣ ଆପଣ ଜାଣନ୍ତି କି କେଶ ବିକ୍ରି କରିବା ଦ୍ୱାରା କେଉଁ ବିପଦ ମାଡ଼ି ଆସିଥାଏ, ଘଟିଥାଏ ପରିବାରରେ କେଉଁ କେଉଁ ଅଘଟଣ? ଏହା ଜାଣିବା ପରେ ଆପଣଙ୍କର ହୁଏତ ଉଡ଼ିଯିବ ହୋସ୍। ହଁ ଆଜ୍ଞା, କେଶ ବିକ୍ରି କରୁଥିଲେ ଏବେଠୁ ଆପଣ ହୋଇଯାଆନ୍ତୁ ସାବଧାନ, କାରଣ ଆପଣ ଜାଣନ୍ତି ନାହିଁ ଆପଣ ନିଜ ଅଜଣାତରେ କରୁଛନ୍ତି ବଡ଼ ଭୁଲ। ତେବେ ଆସନ୍ତୁ ଜାଣିବା କେଶ ବିକ୍ରି କରିବା ଦ୍ୱାରା ଘଟେ କେଉଁ କେଉଁ ଅଘଟଣ। ଆପଣ ସାଧାରଣତଃ କେଶ ବିକ୍ରି କରୁଥିବା କିଛି ମହିଳା କିମ୍ବା କିଣୁଥିବା ଦୋକାନୀଙ୍କୁ ନିଶ୍ଚୟ ଦେଖିଥିବେ। କେତେକ କ୍ଷେତ୍ରରେ ମହିଳାମାନେ କେଶ ବିକ୍ରି କରିବା ବଦଳରେ ଏକ ପାତ୍ର କିମ୍ବା ଅଳ୍ପ ପରିମାଣର ରାସନ ସାମଗ୍ରୀ କିଣିଥାନ୍ତି। ଏହି କେଶ କିଣୁଥିବା ଲୋକମାନେ ସାଧାରଣତଃ ସାଇକେଲରେ ଆସିଥାନ୍ତି। ତେବେ କହି ରଖୁଛୁ ଯେ ଯଦି ଆପଣଙ୍କ ପରିବାର କେହି ଏପରି କେଶ ବିକ୍ରି କରୁଛନ୍ତି, ତେବେ ଏବେଠୁ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଶ ବିକ୍ରି କରିବା ଅଶୁଭ ବୋଲି ବିବେଚନା କରାଯାଏ। ଜଣେ ବ୍ୟକ୍ତିଙ୍କ କେଶରେ ତାଙ୍କର ଆଭା ଶକ୍ତି ବାସ କରିଥାଏ। କେଶ ସାହାଯ୍ୟରେ ଜଣକୁ ବଶୀକରଣ ମଧ୍ୟ କରି ହୋଇଥାଏ। ବିଶେଷ କରି ତାନ୍ତ୍ରିକ ସାଧକମାନେ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଏହି କେଶ କିଣିଥାନ୍ତି। ସେମାନେ ବିଭିନ୍ନ ତନ୍ତ୍ର ଶକ୍ତି ହାସଲ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରିଥାନ୍ତି। କେଶକୁ ଚନ୍ଦ୍ର ଏବଂ ଶୁକ୍ର ସହିତ ଯୋଡ଼ାଯାଇଛି। କୁଣ୍ଡଳୀରେ ଚନ୍ଦ୍ର ଏବଂ ଶୁକ୍ରର ଏକ ଶକ୍ତିଶାଳୀ ସ୍ଥିତି ପାଇଁ ସୌଭାଗ୍ୟ ଆଣିଥାଏ। ଏହା ବ୍ୟତୀତ ବ୍ୟକ୍ତି ସୁଖ ଏବଂ ସୌନ୍ଦର୍ଯ୍ୟ ପ୍ରାପ୍ତ କରିଥାଏ। କିନ୍ତୁ କେଶ ବିକ୍ରୟ କରିବା ଦ୍ୱାରା ଏହି ଉଭୟ ଗ୍ରହର ସ୍ଥିତି ଦୁର୍ବଳ ହୋଇଯାଏ ଏବଂ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। କେଶ ବିକିବା ବେଳେ ମହିଳାମାନେ ଭାବିବା ଉଚିତ ଯେ ସେଗୁଡ଼ିକୁ କିଣୁଥିବା ବ୍ୟକ୍ତି ସେଗୁଡ଼ିକୁ ତାନ୍ତ୍ରିକ କାର୍ଯ୍ୟ କଲା ପରେ ବ୍ୟବହାର କରିପାରିବେ ଏବଂ ଏହି ଅଭ୍ୟାସ ଦ୍ୱାରା ଆପଣ ମାନସିକ ଏବଂ ଶାରୀରିକ ଚାପର ସମ୍ମୁଖୀନ ହୋଇପାରନ୍ତି। ହିନ୍ଦୁ ବୈଦିକ ପରମ୍ପରାରେ ଟଙ୍କା ପାଇଁ କେଶ ବିକ୍ରୟ ନିଷେଧ କରାଯାଇଛି। ତେଣୁ ଆପଣ ଏହି ଭୁଲଠୁ ଦୂରେଇ ରୁହନ୍ତୁ। Bureau report, News at Glance.